ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପହଞ୍ଚଛନ୍ତି, କେତେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆଜି ମେଳି କେତେ?
ସର୍ବପ୍ରଥମରେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କର ସମସ୍ତଙ୍କ ଦର୍ଶକମାନଙ୍କୁ ଏବଂ ଆଳି କନିକା ଓ କେନ୍ଦ୍ରାପଡ଼ା ଲୋକସଭାର ସମସ୍ତ ବାସିନ୍ଦାଙ୍କୁ ରାଷ୍ଟ୍ରୀୟ ନବବର୍ଷର ଅଭିନନ୍ଦନ। ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ବି ମୋର ନମସ୍କାର। ଆପଣମାନେ ବହୁତ ପେସେନ୍ସ ସହିତ ଅପେକ୍ଷା କରିଥିଲେ, ଆମର କାର୍ଯ୍ୟକର୍ତ୍ତା ବୈଠକ ଚାଲିଥିଲା। ଆଜି ପବିତ୍ର ଦିନରେ ଆମେ ଏଠି ଆଳି କନିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୈଠକ କଲୁ। ଆଉ ତୟାରୀ ଯେଉଁ ନିର୍ବାଚନ ପାଇଁ, ତାର ତ ତୟାରୀ ଆଗରୁ ବି ଚାଲିଛି, ପ୍ରସ୍ତୁତି ଆଗରୁ ବି ଚାଲିଛି, କିନ୍ତୁ ଆଜି ବହୁତ ଡିଟେଲରେ କଥାବାର୍ତ୍ତା ଆମେ ହେଲୁ। ଆଉ ଏଠିକା ନେତୃତ୍ୱମାନଙ୍କ ସହିତ ବସିକି ପ୍ରାର୍ଥୀ ଆଉ ସମସ୍ତ ବିଧାନସଭାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ବି ଅଲଗା ଷ୍ଟ୍ରାଟେଜି ଡିସ୍କସନ୍ ସବୁ ହେଇଛି।
ଆଗାମୀ ରଣନୀତି କ'ଣ ରହିବ?
ଦେଖନ୍ତୁ, ପୁରା ଦେଶ ସାରା କାହାର ଡାଉଟ୍ ନାହିଁ ଯେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ। ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ କୋଟି କୋଟି ଲୋକ ଗରିବୀ ରେଖାର ଉପରକୁ ଉଠି ପାରିଛନ୍ତି, ସେଥିରେ ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। କୋଟି କୋଟି ଲୋକଙ୍କୁ ପକ୍କା ଘର ଦେବାରେ ବହୁତ କାମ ହେଇଛି, ଆହୁରି କାମ ଚାଲିଛି। 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି, ଖାଦ୍ୟ ପଦାର୍ଥ ଦିଆଯାଉଛି। କିନ୍ତୁ ଆୟୁଷ୍ମାନ ଭାରତ ଭଳିଆ ଯେଉଁଟା ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗୋଟେ ଗ୍ୟାରେଣ୍ଟି, ସ୍ୱାସ୍ଥ୍ୟ ଉପରେ କିଛି ବିପଦ ଆସିଲେ ସେଇ ଖର୍ଚ୍ଚଟା ମିଳୁନି ତାଙ୍କୁ। ବହୁତ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ଏଥିରୁ ବଞ୍ଚିତ। ଏଗୁଡ଼ା ସବୁ ଏଠି ଲାଗୁ କରିବାକୁ ପଡ଼ିବ। ଆମର କେବଳ ଆଳିକନିକା ନୁହଁ, ପୁରା ଓଡ଼ିଶାରେ, ପୁରା କେନ୍ଦ୍ରାପଡ଼ାରେ ଜନସାଧାରଣ ଏକଦମ ପ୍ରବଳ ମୁଡ଼ରେ ଅଛନ୍ତି ଏଥର ପଦ୍ମଫୁଲକୁ ଜିତେଇବା ପାଇଁ, ମୋଦିଜୀଙ୍କୁ ହାତ ମୁଠା ଟାଣ କରିବା ପାଇଁ, 400 ପାର ଲୋକସଭାରେ ସିଟ୍ ଦେବା ପାଇଁ। ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ପ୍ରକାରର ଲହର ତାର ପରିଣାମ।
କେନ୍ଦ୍ରାପଡ଼ାର ମୁଦ୍ଦା କ'ଣ ରହିବ? କେନ୍ଦ୍ରାପଡ଼ାର ସଂସଦୀୟ କ୍ଷେତ୍ରରେ କ'ଣ ଭିଜନ ରହିଛି, ନୂଆ ଭିଜନ କ'ଣ ରହିଛି ମୋଦିଙ୍କର?
ଦେଖନ୍ତୁ, ମୁଁ କହୁଛି, ମୋଦିଙ୍କର ଆପଣ ଦେଖୁଥିବେ ସବୁଠାରୁ ଗୋଟେ ବହୁତ ବଡ଼ କାମ ହେଇଛି ଯେ ଭିତ୍ତିଭୂମି ଆଉ ଇଣ୍ଡଷ୍ଟ୍ରି। ଆପଣ ଯେଉଁଆଡ଼େ ଦେଖନ୍ତୁ, ଆମର 70 ବର୍ଷରେ ଯେତିକି ଏୟାରପୋର୍ଟ ହେଇଥିଲା, ଏଇ ମୋଦିଜୀଙ୍କ ଟାଇମ୍ରେ ସେଇଟା ଦ୍ୱିଗୁଣା ହେଇଗଲା। ରେଲୱେ ମାନଙ୍କର କଣ୍ଡିସନ୍ ଆପଣ ଦେଖନ୍ତୁ କି ମାନେ ବନ୍ଦେ ଭାରତ ଟ୍ରେନ୍ କି ବଢ଼ିଆ ବଢ଼ିଆ ସବୁ ନୂଆ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ବାହାରୁଛି। ଆପଣ ଏକ୍ସପ୍ରେସ୍ ହାଇୱେ ଦେଖନ୍ତୁ, 12 ଲେନ୍, 14 ଲେନ୍ର ଏକ୍ସପ୍ରେସ୍ ହାଇୱେ ସବୁଆଡ଼େ ହେଲାଣି। ଓଡ଼ିଶାରେ ଯେତେ ହେବା କଥା ଏଠି ସ୍ଥାନୀୟ ତାକୁ ନେଇକି ଯେଉଁ ଇଣ୍ଡଷ୍ଟ୍ରି ଲାଗିବା କଥା, ଗତ 5 ବର୍ଷରେ ସେଟା ହେଇପାରିନି। ମୋଦିଜୀଙ୍କର ଯେଉଁ ଦେଖୁଛନ୍ତି ଇନଭେଷ୍ଟମେଣ୍ଟ, ଏବେ ଚାଇନାଠୁ ଆମେ ଟପିଗଲୁ ଇଣ୍ଡିଆ, ପୁରା ପୃଥିବୀ ସାରା ଇନଭେଷ୍ଟମେଣ୍ଟ। ସେଟା ଓଡ଼ିଶାକୁ କାହିଁ ନ ଆସିବ? ସେଟା କେନ୍ଦ୍ରାପଡ଼ାକୁ କାହିଁ ନ ଆସିବ? ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା ବୋଲି ଆସିପାରୁନଥିଲା ଇଣ୍ଡଷ୍ଟ୍ରି। ଏବେ ଯେହେତୁ ରେଲୱେ ଲାଇନ୍ ଆସିଗଲାଣି, ଭିତ୍ତିଭୂମିର ଆଉ କିଛି କମଜୋରି ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିବ କେନ୍ଦ୍ରାପଡ଼ାକୁ ଆଉ ହଜାର ହଜାର ଯୁବକ ଯୁବତୀମାନଙ୍କୁ ଏଇଠି ନିଯୁକ୍ତି।
ଆମର ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ଯୁବମୋର୍ଚ୍ଚାର ସେ ଆମର ମାନନୀୟ ରାଷ୍ଟ୍ରୀୟ ଉପସଭାପତି ସମ୍ପର୍କ କରିବେ।
भारत माता के।